ହ୍ୟାଲୋ ଫ୍ରେଣ୍ଡ, ଫୋନ୍ପେର UPI pin ଭୁଲି ଯାଇଛନ୍ତି ତ କେମିତି ଚେଞ୍ଜ କରିପାରିବେ, ରିସେଟ୍ କରିପାରିବେ? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। ଯଦି ଆପଣ ନିଜ ଫୋନ୍ପେର UPI pin ଭୁଲି ଯାଇଛନ୍ତି କିମ୍ବା ଯଦି ଆପଣ କେଉଁଠି ପେମେଣ୍ଟ କରୁଥିଲେ, UPI pin enter କଲା ସମୟରେ ଆପଣଙ୍କୁ ଲାଗୁଛି ଆପଣଙ୍କ UPI pin ଆପଣଙ୍କ ଫ୍ରେଣ୍ଡ ବା କିଏ ଦେଖିଦେଇଛନ୍ତି, ଆପଣ ନିଜ UPI ପିନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଫୋନ୍ପେରେ, ତ କେମିତି କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ପେରେ UPI ପିନ୍କୁ କେମିତି ଆପଣ ଚେଞ୍ଜ କରିନେଇପାରିବେ। ଏଥିପାଇଁ ଫୋନ୍ପେ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବା ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ରେ ଏଠି କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଡିଫରେଣ୍ଟ ଅପସନ୍ସ କିଆ ମିଳିବ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ମୋର ଅପସନ୍ରେ ଅପସନ୍ ଅଛି UPI bank accounts, ଏଇ ଅପସନ୍ ସିଲେକ୍ଟ କରିବେ। ମୋର ଅପସନ୍ ତଳେ ଅପସନ୍ ଦେଖିବାକୁ ମିଳିବ, ଦେଖିବେ UPI bank account select କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଯେତେ ସାରା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସବୁ ବ୍ୟାଙ୍କ ଆକାଉଣ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ UPI pin change କରିବା ପାଇଁ ଚାହୁଁଥିବେ, ସେଇ ବ୍ୟାଙ୍କ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବା ଅପସନ୍ ଅଛି UPI pin. ଏଠି ଆପଣ ଅପସନ୍ ଦେଖିପାରୁଛନ୍ତି UPI pin. ତ ଏଠି ଅପସନ୍ ଅଛି ଚେଞ୍ଜ, ଚେଞ୍ଜ ଉପରେ କ୍ଲିକ୍ କରିବେ। ଚେଞ୍ଜରେ କ୍ଲିକ୍ କଲା ପରେ ଏଠି enter 6 digit old UPI PIN, ଆପଣଙ୍କର କରେଣ୍ଟ ଏବେ ଯାହା ବି UPI pin ରହିଛି, ସେଇ UPI pin ଏଠି ଏଣ୍ଟର କରିବେ, ତ ଆପଣ ନୂଆ ପିନ୍ ସେଟ୍ କରିନେଇ ପାରିବେ। କିନ୍ତୁ ଯଦି ଆପଣ UPI pin ହିଁ ଭୁଲି ଯାଇଛନ୍ତି, ତ ଏଠୁ ଆପଣ କେମିତି ଚେଞ୍ଜ କରିବେ? ଚେଞ୍ଜ କରିପାରିବେନି। ତା ପାଇଁ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଇ ଦେଉଛି। ଯଦି ଆପଣ ନିଜର ପୁରୁଣା UPI pin ଭୁଲି ଯାଇଛନ୍ତି, ଯଦି ଜାଣିନାହାନ୍ତି, ଯଦି ଜାଣିଛନ୍ତି ଏଠୁ ଏଣ୍ଟର କରିକି ଆପଣ ନୂଆ UPI pin ପୁଣି ସେଟ୍ କରିପାରିବେ। ଯଦି ଆପଣ UPI pin ହିଁ ଭୁଲିଗଲେ, ତ ମୁଁ ଆପଣଙ୍କୁ ରିସେଟ୍ କରିବା ମଧ୍ୟ ବତାଇ ଦେଉଛି। ଏଠି କ'ଣ କରିବେ? ବେକ୍ କରିବେ। ଏଠି ଅପସନ୍ ଅଛି ରିସେଟ୍, ଠିକ୍ ଅଛି, ରିସେଟ୍ ଉପରେ କ୍ଲିକ୍ କରିବେ। ରିସେଟ୍ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଆଧାର ନମ୍ବର ଲିଙ୍କ ୱିଥ୍ ବ୍ୟାଙ୍କ। ଆପଣଙ୍କର ଆଧାର ଯେଉଁ ଲିଙ୍କ ଅଛି ମୋବାଇଲ ନମ୍ବରରେ ବ୍ୟାଙ୍କ ସହିତ, ସେଇ ଆପଣଙ୍କୁ ଅପସନ୍ ମିଳିବ। ଆପଣ ଆଧାର ଥ୍ରୁରେ ମଧ୍ୟ ରିସେଟ୍ କରିପାରିବେ ନିଜର UPI pin, କିମ୍ବା ଯଦି ଆପଣ ଚାହିଁବେ ଡେବିଟ୍ କାର୍ଡ଼ରେ ମଧ୍ୟ କରିପାରିବେ। ଯଦି ଆପଣ ଡେବିଟ୍ କାର୍ଡ଼ରେ କରିବା ପାଇଁ ଚାହୁଁଥିବେ, ଏଠି ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡେବିଟ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଡେବିଟ୍ କାର୍ଡ଼ର ପିନ୍ ଏଣ୍ଟର କରିକି ଚେଞ୍ଜ କରିପାରିବେ UPI pin, ମାନେ ରିସେଟ୍ କରିପାରିବେ। ଯଦି ଭୁଲି ଯାଇଛନ୍ତି, ମୁଁ ରିସେଟ୍ର ପ୍ରୋସେସ୍ ବତାଉଛି। ଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠୁ ବହୁତ ସହଜରେ କରିପାରିବେ ଚେଞ୍ଜ ଉପରେ କ୍ଲିକ୍ କରିକି। ଯଦି ଆପଣ ନିଜର କରେଣ୍ଟ UPI pin ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ରିସେଟ୍ କରିବାକୁ ପଡ଼ିବ। ଯେମିତି ଏଠି ମୁଁ ଆଧାର କାର୍ଡ଼ରେ କରିନେଉଛି। ଏଠି ଆପଣ କ୍ଲିକ୍ କରିବେ, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି enter 6 digit new UPI PIN। ତାପରେ ଏଠି ଆପଣଙ୍କୁ ଏଇ ଅପସନ୍ ମିଳିବ, ନିଜର ନୂଆ UPI pin ଆପଣ ଏଠି ସେଟ୍ କରିପାରିବେ। ଯେମିତି ଆପଣ ଦେଖୁଛନ୍ତି 6 ଡିଜିଟ୍ ଅପସନ୍ ଆସୁଛି। ଯଦି ଆପଣ HDFC କିମ୍ବା କାନାରା ବ୍ୟାଙ୍କରେ ବୋଧେ 4 digit UPI pin option ଥାଏ। ତ ଏଠି ମୁଁ ମୋର ନୂଆ UPI pin enter କରିନେଉଛି। UPI pin enter କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ପୁଣି ଥରେ ସେହି UPI ପିନ୍କୁ ଏଠି ଏଣ୍ଟର କରିବେ। ତ ମୁଁ ଏଣ୍ଟର କରିନେଉଛି। ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ସବମିଟ୍, ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି successfully change the UPI PIN। ସେମିତି ଆପଣ ନିଜର ଫୋନ୍ପେରେ UPI ପିନ୍କୁ ଚେଞ୍ଜ କରିପାରିବେ, ରିସେଟ୍ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତାଇଦେଲି। ଯଦି ଆପଣ କରେଣ୍ଟ UPI pin ଜାଣିଛନ୍ତି, ତାହେଲେ ଚେଞ୍ଜ କରିନେବେ। ଯଦି UPI pin ଭୁଲି ଯାଇଛନ୍ତି, ତାହେଲେ ରିସେଟ୍ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।